ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ଏହି ଭିଡ଼ିଓରେ ନାସ୍ ବା ନ୍ୟାସନାଲ୍ ଆଚିଭମେଣ୍ଟ ସର୍ଭେର କିଛି ପ୍ରାକ୍ଟିସ୍ ପାଇଁ ତୃତୀୟ ଶ୍ରେଣୀ, ପଞ୍ଚମ ଶ୍ରେଣୀ ଓ ଅଷ୍ଟମ ଶ୍ରେଣୀର କିଭଳି ମଡ଼େଲ କ୍ୱେଶ୍ଚନ୍ ଆସିଛି, ସେ ବିଷୟରେ ଜାଣିବା।
ଏହି ଭିଡ଼ିଓରେ ପଞ୍ଚମ ଶ୍ରେଣୀ ପାଇଁ ସେଟ୍ ଗର ନମୁନା ପ୍ରଶ୍ନପତ୍ର ଆଲୋଚନା କରିବା।
ପ୍ରଶ୍ନଗୁଡ଼ିକ ଶିକ୍ଷଣ ଫଳାଫଳ ବା ଲର୍ଣ୍ଣିଂ ଆଉଟକମ୍ ଉପରେ ଆଧାରିତ। ପ୍ରତ୍ୟେକ ବିଷୟରେ 15ଟି ଲେଖାଏଁ ବହୁ ବିକଳ୍ପ ପ୍ରଶ୍ନ ରହିଛି। ପ୍ରତ୍ୟେକ ପ୍ରଶ୍ନର ଚାରୋଟି ସମ୍ଭାବ୍ୟ ଉତ୍ତର ଅଛି, ଯଥା କ, ଖ, ଗ, ଘ। ସେଥିମଧ୍ୟରୁ ଆମେ ସେହି ଉତ୍ତରର କ୍ରମକୁ ସୂଚାଉଥିବାରେ ଗୋଲ ବୁଲାଇବା। ପିଲାମାନେ, ବର୍ତ୍ତମାନ କ ବିଭାଗର ଭାଷା ବା ଓଡ଼ିଆ ଦେଖ କ'ଣ ଅଛି। ତଳେ ଦିଆଯାଇଥିବା ଅନୁଚ୍ଛେଦଟିକୁ ପଢ଼ ଓ ପରେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକର ଠିକ୍ ଉତ୍ତରରେ ଗୋଲ ବୁଲାଅ। ପଞ୍ଚସଖା ଲେଖା ଅଛି ନା? ତାପରେ ପୁରୀ ଜିଲ୍ଲାର ସାକ୍ଷୀଗୋପାଳ ନିକଟବର୍ତ୍ତୀ ସତ୍ୟବାଦୀଠାରେ ବକୁଳ ବନ ବିଦ୍ୟାଳୟ। ସେଠାରେ ପଣ୍ଡିତ ଗୋପବନ୍ଧୁଙ୍କ ସହ ଆଚାର୍ଯ୍ୟ ହରିହର, ନୀଳକଣ୍ଠ ଦାସ, କୃପାସିନ୍ଧୁ ମିଶ୍ର ଓ ଗୋଦାବରୀଶ ମିଶ୍ର ଶିକ୍ଷାଦାନ କରୁଥିଲେ। ସେମାନଙ୍କୁ ପଞ୍ଚସଖା କୁହାଯାଉଥିଲା। ସେମାନେ ଋଷି ପରି ଜୀବନଯାପନ କରୁଥିଲେ। ସେମାନେ ଶିକ୍ଷାଦାନ କରିବା ସହିତ ଦେଶ ଓ ଜାତିର ଉନ୍ନତି ନିମନ୍ତେ ସର୍ବଦା ଚିନ୍ତା କରୁଥିଲେ। ସେମାନେ ସଂକଳ୍ପ କରିଥିଲେ ଯେ ସରକାରୀ ଚାକିରି କରିବେ ନାହିଁ, ଦେଶ ସେବାରେ ଜୀବନ ଦେବେ। ଗୋପବନ୍ଧୁ ଗାନ୍ଧିଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସ୍ୱାଧୀନତା ସଂଗ୍ରାମରେ ଯୋଗଦାନ କରିଥିଲେ। 1 ନମ୍ବର ପ୍ରଶ୍ନ ଦେଖ କ'ଣ ଅଛି। ଗୋପବନ୍ଧୁ କାହା ଆଦର୍ଶରେ ଅନୁପ୍ରାଣିତ ହୋଇ ସ୍ୱାଧୀନତା ସଂଗ୍ରାମରେ ଯୋଗଦାନ କରିଥିଲେ? କାହା ଆଦର୍ଶରେ ନା ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସ୍ୱାଧୀନତା ସଂଗ୍ରାମରେ ଯୋଗଦାନ କରିଥିଲେ। ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଖ। ଆମେ ତାକୁ କ'ଣ କରିବା ନା ଗୋଲ ବୁଲାଇବା। 2 ନମ୍ବର ଦେଖ, ସ୍ୱାଧୀନତା ସଂଗ୍ରାମ କହିଲେ କ'ଣ ବୁଝୁଛ? କ'ଣ ବୁଝୁ ଆମେ ନା ସ୍ୱାଧୀନ ହେବା ପାଇଁ ସଂଗ୍ରାମ କରିବା, ସ୍ୱାଧୀନ ହେବା। ତାହେଲେ ଅପସନ୍ ଖରେ ଆମେ ଗୋଲ ବୁଲାଇବା। 3 ନମ୍ବର ଦେଖ, ଗୋପବନ୍ଧୁଙ୍କୁ ପଣ୍ଡିତ କାହିଁକି କୁହାଯାଏ? କାହିଁକି କୁହାଯାଏ ନା ସେ ଦେଶ ସେବା କରୁଥିବାରୁ। ତାହେଲେ ଘରେ ଆମେ କ'ଣ କରିବା ନା ଗୋଲ ବୁଲାଇବା। 4 ନମ୍ବର ଦେଖ, ସରକାରୀ ଚାକିରି କରିବେ ନାହିଁ ବୋଲି ପଞ୍ଚସଖା ସଂକଳ୍ପ କରିଥିଲେ, କାହିଁକି କରିଥିଲେ? ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ ଦେଖ, ସରକାରୀ ଚାକିରିରେ ପରାଧୀନ ହୋଇ ରହିବାକୁ ପଡ଼ୁଥିବାରୁ। ତାହେଲେ ଅପସନ୍ ଗ ହେବ ସଠିକ୍ ଆନ୍ସର୍, ଆମେ ତାକୁ ଗୋଲ ବୁଲାଇବା। 5 ନମ୍ବର ଦେଖ, ଋଷି ପରି ଜୀବନଯାପନର ଅର୍ଥ କ'ଣ? ଦେଖ, ଏହାର ଚାରୋଟି ଉତ୍ତର ଅଛି। ତାହେଲେ ଠିକ୍ ଉତ୍ତର ହେବ ସବୁବେଳେ ସାଧାରଣ ଜୀବନଯାପନ କରିବା, ଅପସନ୍ ଘ ହେବ। ତାହେଲେ ଘରେ ଆମେ କ'ଣ କରିବା ନା ଗୋଲ ବୁଲାଇବା। ବର୍ତ୍ତମାନ 6ରୁ 10 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ଆଲୋଚନା କରିବା। ତଳେ ଦିଆଯାଇଥିବା କଥୋପକଥନଟିକୁ ପଢ଼ ଓ ପରେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକର ଠିକ୍ ଉତ୍ତରରେ ଗୋଲ ବୁଲାଅ। ସୁରେଶ: ଭାଇ, ମୁଁ ହାଟ ଯାଉଛି, କିଛି ପରିବା ଆଣିବି, ତୁମେ କୁଆଡ଼େ ଯାଉଛ? କିଏ କହୁଛି? ସୁରେଶ କହୁଛି। ସେଠୁ ତପନ କ'ଣ କହିବ? ମୋ ଝିଅ ରକ୍ତହୀନତା ପାଇଁ ଦୁର୍ବଳ ହୋଇଯାଇଛି, ତେଣୁ ମୁଁ ଡାକ୍ତରଙ୍କ ପରାମର୍ଶ କରି ଔଷଧ ଆଣି ଆସୁଛି। ତାପରେ ସୁରେଶ କହିବ, ତାକୁ ସବୁଜ ପନିପରିବା ଖୁଆଅ, ନିୟମିତ କ୍ଷୀର ପିଇବାକୁ ଦିଅ, ସେ ସୁସ୍ଥ ହୋଇଯିବ। ସେଠୁ ତପନ କ'ଣ କହିଲା? ଧନ୍ୟବାଦ ଭାଇ, ଡାକ୍ତର ମଧ୍ୟ ଏହି କଥା କହିଛନ୍ତି। ବର୍ତ୍ତମାନ 6 ନମ୍ବର ପ୍ରଶ୍ନ ଦେଖ, କୌଣସି ଦୁର୍ବଳ ପିଲାମାନେ ନିୟମିତ କ'ଣ ପିଇବା ଦରକାର? କ'ଣ ପିଇବା ଦରକାର? ତୁମେମାନେ କ'ଣ ପିଅ କହିଲ? କ୍ଷୀର ନା? ତେଣୁ ଆମେ ଏଠି ଠିକ୍ ଉତ୍ତର ହେବ ଘ। ତାହେଲେ ଘରେ ଆମେ ଗୋଲ ବୁଲାଇବା। 7 ନମ୍ବର, କେଉଁଗୁଡ଼ିକ ସବୁଜ ପନିପରିବା? କେଉଁଗୁଡ଼ିକ? ଆଳୁ, ବିଲାତି, ବାଇଗଣ, ଗାଜର, ଏଗୁଡ଼ିକ କ'ଣ ନା ସବୁଜ ପନିପରିବା। ତାହେଲେ କରେ ଆମେ ଗୋଲ ବୁଲାଇବା। 8 ନମ୍ବର ଦେଖ, ରକ୍ତ ଶୂନ୍ୟତା କହିଲେ କ'ଣ ବୁଝୁଛ? କ'ଣ ବୁଝୁଛୁ ନା ଦେହରେ ଆବଶ୍ୟକ ରକ୍ତ ନଥିବା। ତାହେଲେ ଗରେ ଆମେ ଗୋଲ ବୁଲାଇବା, ଏଇଟା ହେବ ଠିକ୍ ଉତ୍ତର। 9 ନମ୍ବର, ଦେହ ଖରାପ ହେଲେ ଆମେ କ'ଣ କରିବା? କ'ଣ କରିବା ନା ଡାକ୍ତରଙ୍କ ପାଖକୁ ଯିବା। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ଖ, ଖରେ ଆମେ ଗୋଲ ବୁଲାଇବା। 10 ନମ୍ବର ଦେଖ, ତପନ ସୁରେଶକୁ କାହିଁକି ଧନ୍ୟବାଦ ଦେଲା? କ'ଣ ପାଇଁ ଦେଲା? ସେ ଭଲ ପରାମର୍ଶ ଦେଇଥିଲା ନା, ସେଥିପାଇଁ। ତାହେଲେ ଅପସନ୍ ଗ ହେବ ଠିକ୍ ଆନ୍ସର୍, ଆମେ ତାକୁ ଗୋଲ ବୁଲାଇବା ଭଲ ପରାମର୍ଶ ପାଇଁ। ତାପରେ ଦେଖ, ପ୍ରଶ୍ନ ଅଛି 11ରୁ 15 ପର୍ଯ୍ୟନ୍ତ। ନିମ୍ନରେ ଦିଆଯାଇଥିବା ଦରଖାସ୍ତଟିକୁ ପଢ଼ ଏବଂ ନିମ୍ନରେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକର ଠିକ୍ ଉତ୍ତରରେ ଗୋଲ ବୁଲାଅ। ମାନନୀୟ ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ, ସରକାରୀ ପ୍ରାଥମିକ ବିଦ୍ୟାଳୟ, ପୋଖରୀପୁଟ, ଭୁବନେଶ୍ୱର 20, ଖୋର୍ଦ୍ଧା, ଓଡ଼ିଶା। ମହୋଦୟ ସମୀପେଷୁ ଶ୍ରେଣୀ ଶିକ୍ଷକଙ୍କ ଜରିଆରେ। ବିଷୟ: ଭଉଣୀର ବାହାଘର ପାଇଁ 3 ଦିନ ଛୁଟି ପ୍ରଦାନ ନିମନ୍ତେ ଦରଖାସ୍ତ। ମହାଶୟ, ନିବେଦନର ଅଭିପ୍ରାୟ ଏହିକି ମୁଁ ସାଗରିକା ସାହୁ, ରୋଲ୍ ନମ୍ବର 16, ଆପଣଙ୍କ ବିଦ୍ୟାଳୟର ପଞ୍ଚମ ଶ୍ରେଣୀରେ ଅଧ୍ୟୟନ କରେ। ମୋର ବଡ଼ ଭଉଣୀର ବାହାଘର ଆସନ୍ତା 17/12/21 ତାରିଖରେ ଆମ ଗାଁରେ ଅନୁଷ୍ଠିତ ହେବ। ମୁଁ ଉକ୍ତ ବାହାଘରରେ ଯୋଗଦାନ କରିବାକୁ ଚାହୁଁଥିବାରୁ 16/12/21 ତାରିଖଠାରୁ ତା 18/12/21 ତାରିଖ ପର୍ଯ୍ୟନ୍ତ ବିଦ୍ୟାଳୟରେ ଅନୁପସ୍ଥିତ ରହିବି। ଏଣୁ ବିନୀତ ଅନୁରୋଧ କରେ କି ଆପଣ ଦୟାପରବଶ ହୋଇ ଉପରୋକ୍ତ 3 ଦିନ ମୋତେ ଛୁଟି ମଞ୍ଜୁର କଲେ ମୁଁ ଉପକୃତ ହେବି। ଡାହାଣ ପଟେ ଦେଖ, ଇତି ଆପଣଙ୍କର ଆଜ୍ଞାଧୀନ ଛାତ୍ରୀ ସାଗରିକା ସାହୁ, ରୋଲ୍ ନମ୍ବର ଅଛି 16, ପଞ୍ଚମ ଶ୍ରେଣୀ, ସରକାରୀ ପ୍ରାଥମିକ ବିଦ୍ୟାଳୟ ପୋଖରୀପୁଟ, ବାଁ ପଟେ ପୋଖରୀପୁଟ, ଆଉ ତାରିଖ ଅଛି 15/12/2021। ବର୍ତ୍ତମାନ 11 ନମ୍ବର କ'ଣ ପ୍ରଶ୍ନ ଅଛି ଦେଖ ପିଲାମାନେ। ଲେଖାଯାଇଥିବା ଦରଖାସ୍ତରେ ଛୁଟି ନେବାର କାରଣ କ'ଣ? କ'ଣ କାରଣ ନା ଭଉଣୀର ବାହାଘର ପାଇଁ। ତାହେଲେ ଖରେ ଆମେ ଗୋଲ ବୁଲେଇବା, ଠିକ୍ ଉତ୍ତର ହେବ ଖ। 12 ନମ୍ବର, ଦରଖାସ୍ତକାରୀଙ୍କ ଠିକଣା କେଉଁଠାରେ ଲେଖାଯାଏ? କେଉଁଠାରେ ଲେଖାଯାଏ? ମୁଁ କହିଲି ନା ଦରଖାସ୍ତ ଶେଷରେ। ତାହେଲେ ଖ ହେବ ଏହାର ଠିକ୍ ଆନ୍ସର୍, ଗୋଲ ବୁଲେଇବା ଆମେ ଖରେ। 13 ନମ୍ବର, ଦରଖାସ୍ତ ଲିଖନର ଠିକ୍ କ୍ରମଟି କ'ଣ? ଠିକ୍ କ୍ରମଟି କ'ଣ? କାହାକୁ ଲେଖିବା, କ'ଣ ପାଇଁ ଲେଖିବା, କିଏ ଲେଖିବ ଆଉ କ'ଣ ଲେଖିବା? ଘରେ ଦେବା ଆମେ ଗୋଲ ବୁଲେଇବା, ଠିକ୍ ଆନ୍ସର୍ ହେବ ଘ। 14 ନମ୍ବର, ତୁମ ଅଞ୍ଚଳରେ ନଳକୂପ ଖନନ ପାଇଁ ତୁମେ କାହାକୁ ଦରଖାସ୍ତ ଲେଖିବ? କାହାକୁ ଲେଖିବ? ଗୋଷ୍ଠୀ ଉନ୍ନୟନ ଅଧିକାରୀ। ତେଣୁ ଆମେ ରାଇଟ୍ ଆନ୍ସର୍ ହେବ ଘ, ଘରେ ଆମେ ଗୋଲ ବୁଲେଇବା। 15 ନମ୍ବର, ତୁମ ଦରଖାସ୍ତ ଲେଖିଲା ବେଳେ ଶ୍ରେଣୀ ଶିକ୍ଷକଙ୍କ ଜରିଆରେ କାହିଁକି ଲେଖ? ତାହେଲେ କ'ଣ ପାଇଁ ଲେଖ ନା ଶ୍ରେଣୀ ଶିକ୍ଷକ ତୁମ ଅସୁବିଧା ବିଷୟରେ ଜାଣିବେ ସେଇଥିପାଇଁ। ତାହେଲେ ଅପସନ୍ ଖ ହେବ ଠିକ୍ ଆନ୍ସର୍। ତାହେଲେ ଆମେ ଖରେ ଗୋଲ ବୁଲେଇବା।
ଖ ବିଭାଗର ଗଣିତ ଦେଖ କ'ଣ ଅଛି ପ୍ରଶ୍ନ 16 ନମ୍ବର। ନିମ୍ନରେ କ୍ରିକେଟ ମ୍ୟାଚ୍ ଦେଖିବା ପାଇଁ ଗ୍ୟାଲେରୀରେ ବସିଥିବା ଦର୍ଶକଙ୍କ ସଂଖ୍ୟା ଲେଖାଯାଇଛି। ତେବେ ମୋଟ କେତେ ଜଣ ଦର୍ଶକ ଏହି ମ୍ୟାଚ୍ ଦେଖୁଛନ୍ତି? ତାହେଲେ ଗ୍ୟାଲେରୀ 1, ଗ୍ୟାଲେରୀ 2, ଗ୍ୟାଲେରୀ 3 ସବୁଗୁଡ଼ାକୁ ଆମେ କ'ଣ କରିବା ନା ମିଶାଣ କରିଦେବା। ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଘ। ତୁମେ ମିଶାଣ କରି ଦେଖିବ, 12,556 ଜଣ ଦେଖୁଛନ୍ତି। ତାହେଲେ
17 ନମ୍ବର ଦେଖ କ'ଣ ଅଛି। ସିମେଣ୍ଟ କାରଖାନାରୁ ପ୍ରତ୍ୟେକ ଦିନ 5550ଟି ବସ୍ତା ସିମେଣ୍ଟ ପ୍ରସ୍ତୁତ କରାଯାଏ। ତେବେ ଗୋଟିଏ ସପ୍ତାହରେ ମୋଟ କେତେ ବସ୍ତା ସିମେଣ୍ଟ ପ୍ରସ୍ତୁତ ହେବ? କେତେ ବସ୍ତା? ତାହେଲେ ଏକ ସପ୍ତାହ ସମାନ କେତେ ଦିନ? 7 ଦିନ। ତାହେଲେ 5550 ଗୁଣନ 7 କରିବା। ତାହେଲେ ଆମେ ଗୁଣନ କଲେ କେତେ ଉତ୍ତର ବାହାରିଲା ଦେଖ ନା 38,850। ତାହେଲେ ଠିକ୍ ଆନ୍ସର୍ ହେବ ଅପସନ୍ କ, କରେ ଆମେ ଗୋଲ ବୁଲେଇବା। 18 ନମ୍ବର ଦେଖ, ରାଜୁ ଓ ରଶ୍ମି ମୋଟ 1550ଟି ଫୁଲ ଗଣେଶ ପୂଜା ପାଇଁ ସଂଗ୍ରହ କରିଥିଲେ। ସେମାନେ 30ଟି ଲେଖାଏଁ ଫୁଲରେ ଗୋଟିଏ ମାଳ ତିଆରି କଲେ। ଅତି ବେଶୀରେ କେତୋଟି ମାଳ କରିପାରିବେ? ତାହେଲେ କ'ଣ କରିବା ନା 1550 ହରଣ 30, କ'ଣ କରିବା ନା ହରଣ କରିଦେବା। ହରଣ କଲେ କେତେ ଉତ୍ତର ହେବ ନା 51 ଉତ୍ତର ବାହାରିଲା ଦେଖ। ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଗ, ଗରେ ଆମେ ଗୋଲ ବୁଲେଇବା। 19 ନମ୍ବର ଦେଖ, ରାଜେଶ ବାବୁ ରବିବାର ଦିନ 25 ଟଙ୍କା ଦରରେ 500ଟି ନଡ଼ିଆ ଓ 20 ଟଙ୍କା ଦରରେ 250ଟି ସପୁରୀ ବଜାରରେ ବିକ୍ରି କଲେ। ତେବେ ସେହି ଦିନରେ ନଡ଼ିଆ ଓ ସପୁରୀ ବିକ୍ରି କରି ସେ ମୋଟ କେତେ ଟଙ୍କା ପାଇଲେ? ତାହେଲେ କେତେ ଟଙ୍କା ପାଇଲେ? ଏହାର ତାହେଲେ ସଠିକ୍ ଉତ୍ତର ହେବ ଅପସନ୍ କ, କରେ ଆମେ ଗୋଲ ବୁଲେଇବା, 17,500। କେମିତି ହେଲା ନା 25 ଟଙ୍କା ଦରରେ 500ଟି ନଡ଼ିଆ, ତାହେଲେ 500 ଗୁଣନ 25 କରିବା, କେତେ ହେଲା ନା 12,500। ତାପରେ 20 ଟଙ୍କା ଦରରେ 250ଟି ସପୁରୀ, 250 ଗୁଣନ 20 ଦେଖ କେତେ ବାହାରିଲା ନା 5000 ବାହାରିଲା। ଆମେ ଦୁଇଟାକୁ ବର୍ତ୍ତମାନ କ'ଣ କରିବା ନା ଯୋଗ କରିଦେବା। ଦେଲେ କେତେ ହେଇଗଲା ଉତ୍ତର ନା 17,500। 20 ନମ୍ବର ଦେଖ, ଚିତ୍ରିତ ହୋଇନଥିବା ଅଂଶ ମୋଟ ଚିତ୍ରର କେତେ ଅଂଶକୁ ସୂଚାଉଛି? ଚିତ୍ରିତ ହୋଇନଥିବା ଅଂଶ, ତାହେଲେ ମୋଟ ଚିତ୍ରର କେତେ ଅଂଶକୁ? ତାହେଲେ 1 ବିଭକ୍ତ 2 ଅଂଶ। ତାହେଲେ ଖ ହେବ ଉତ୍ତର, ଆମେ ଗୋଲ ବୁଲେଇବା। 21 ନମ୍ବର, କ ଖ ଓ ଗ ଘ ବ୍ୟାସ ଦୁଇଟିର ଛେଦ ବିନ୍ଦୁକୁ ବୃତ୍ତର କ'ଣ କୁହାଯାଏ? ତାହେଲେ ବୃତ୍ତର କ'ଣ କହିବା? କେନ୍ଦ୍ର କହିବା, ଛେଦ ବିନ୍ଦୁ ଯେଉଁଠି ହେଉଛି। ତାହେଲେ ଘ ହେବ ଏହାର ଠିକ୍ ଉତ୍ତର, ଆମେ ଘରେ ଗୋଲ ବୁଲେଇବା। 22 ନମ୍ବର ଦେଖ, ଉପରେ ଦିଆଯାଇଥିବା ବୃତ୍ତ ଚିତ୍ରଗୁଡ଼ିକ ରମେଶ, ସୁରେଶ, ରୀନା ଓ ମିତା ଖେଳ ପଡ଼ିଆରେ ଗାର ଟାଣି ଖେଳୁଥିଲେ। କାହାର ବୃତ୍ତ ଚିତ୍ରର ବ୍ୟାସାର୍ଦ୍ଧ ଦୁଇଟି ସ୍ଥୂଳକୋଣ ଆକୃତି ସୃଷ୍ଟି କରୁଛି? କାହାର? ଦେଖ, ସୁରେଶର। ତାହେଲେ ଖ ହେବ ଏହାର ଠିକ୍ ଉତ୍ତର, ଆମେ ଖରେ ଗୋଲ ବୁଲେଇବା। 23 ନମ୍ବର ଦେଖ କ'ଣ ଅଛି। ଗୋପାଳ ବାବୁ ତାଙ୍କ ବଗିଚାର ଚାରିପଟେ ବାଡ଼ ଦେବା ପାଇଁ ମିଟରକୁ 150 ଟଙ୍କା ହିସାବରେ କେତେ ଟଙ୍କା ଖର୍ଚ୍ଚ କରିବେ? ତାହେଲେ ମିଟରକୁ କେତେ ଟଙ୍କା? 150 ଟଙ୍କା। ତାହେଲେ କ'ଣ କରିବା ନା ସେ ତାର ଚାରିକଡ଼ ବାଡ଼ ଦେବା ପାଇଁ କହିଛନ୍ତି ନା, ତାହେଲେ ଚାରିକଡ଼ ବାଡ଼ ଦେବା ପାଇଁ ହେଲେ ସବୁଗୁଡ଼ାକ ଆମେ ଦେଖ 22 ମିଟର ଯୁକ୍ତ 22 ମିଟର ଯୁକ୍ତ 25 ମିଟର ଆଗ ମିଶାଇ ଦେବା। ମିଶାଇ ଦେଲେ କେତେ ହେଇଗଲା ନା 69 ମିଟର। ସେ କହିଛି କିସ, ମିଟରକୁ 150 ଟଙ୍କା ହିସାବରେ କେତେ ଟଙ୍କା ଖର୍ଚ୍ଚ କରିବେ? ତାହେଲେ ମିଟରକୁ 150 ହେଲେ କ'ଣ ହେଲା କେତେ? 69 ନା 150 ଗୁଣନ 69 କରିବା। ତାହେଲେ ଠିକ୍ ଉତ୍ତର ହେବ କେତେ ବାହାରିଲା ନା 1350 ଟଙ୍କା ସେ ଖର୍ଚ୍ଚ କରିଛନ୍ତି। ତାହେଲେ ଅପସନ୍ କ ହେବ ରାଇଟ୍ ଆନ୍ସର୍, ଆମେ ଗୋଲ ବୁଲେଇବା କକୁ। 24 ନମ୍ବର ଦେଖ, କ ଖ ଗ ଘ ବର୍ଗାକୃତି ଜମିର କ୍ଷେତ୍ରଫଳ 100 ବର୍ଗ ମିଟର। ତାହେଲେ ଚ ଛ ଜ ଝ ବର୍ଗାକୃତି ଜମିର କ୍ଷେତ୍ରଫଳ 144 ବର୍ଗ ମିଟର। ତାହେଲେ କ ଖ ଗ ଘ ଜମିର ପ୍ରତ୍ୟେକ ବାହୁକୁ କେତେ ମିଟର ବଢ଼ାଇଲେ ଏହାର କ୍ଷେତ୍ରଫଳ ଚ ଛ ଜ ଝ ଜମିର କ୍ଷେତ୍ରଫଳ ସହିତ ସମାନ ହେବ? କେତେ ମିଟର ନା 10 ମିଟର। ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ କ, କରେ ଆମେ ଗୋଲ ବୁଲେଇବା। 25 ନମ୍ବର ଦେଖ, ଦରଜି ରୀତାକୁ 18 ମିଟର 35 ସେଣ୍ଟିମିଟର କନା ଆଣିବାକୁ କହିଥିଲା, କିନ୍ତୁ ରୀତା 1835 ସେମି କନା ଦୋକାନରୁ ଆଣିଲା।
ତେବେ ଦୁଇ ଜଣଙ୍କ କନା ମାପ ପାଇଁ ମଧ୍ୟରେ ଥିବା ସମ୍ପର୍କ ସ୍ଥିର କର। ତାହେଲେ କ'ଣ କରିବା ଦେଖ। ତାହେଲେ ଦରଜି ରୀତାକୁ 18 ମିଟର 35 ସେଣ୍ଟିମିଟର କନା ଆଣିବାକୁ କହିଥିଲା ନା, ସେ ମିଟର ସେଣ୍ଟିମିଟର କହିଥିଲା। ଇଏ କ'ଣ କଲା ନା ମିଟର ଉଠେଇ ଦେଇକି ସେଣ୍ଟିମିଟର ଆଣିଥିଲା। ତାହେଲେ ଏହାର ଦେଖ ରାଇଟ୍ ଆନ୍ସର୍ ହେବ ଅପସନ୍ କ, 1835 ସେଣ୍ଟିମିଟର ସମାନ 18 ମିଟର 35 ସେଣ୍ଟିମିଟର। ତାପରେ 26 ନମ୍ବର ଦେଖ କ'ଣ ଅଛି ନା, ପାଣି ଟାଙ୍କିଟି ପୂର୍ଣ୍ଣ ହେବା ପାଇଁ କେତେ ପୁରା ବାଲ୍ଟି ପାଣି ଆବଶ୍ୟକ? ତାହେଲେ କେତେ ପୁରା ବାଲ୍ଟି? ଏଇଟା ଦେଖ 10 ଲିଟର, ଏଇଟା ହେଉଛି 500 ଲିଟର। ତାହେଲେ ଏଠି କେତେ କ'ଣ କରିବା ନା 500 ହରଣ 10 କରିବା, ତାହେଲେ କେତେ ହେଇଯିବ? 50। ତାହେଲେ 50 ଥର ଦେଲେ ବାଲ୍ଟିଟି କ'ଣ କରିବ? ପୁରିଯିବ। 27 ନମ୍ବର ଦେଖ, କାହ୍ନା, ମାଧବୀ, ସଚି, ଶାନ୍ତି ଓ କାହ୍ନାର ବାପା ସେମାନଙ୍କର ଓଜନ ମାପ କରି ତଳେ ସାରଣୀରେ ଲେଖିଲେ। ତେବେ କେଉଁ ତିନି ଜଣଙ୍କର ଓଜନ ମିଶି କାହ୍ନାର ବାପାଙ୍କର ଓଜନ ସହିତ ସମାନ ହେଉଛି? ତାହେଲେ ଦେଖ କାହାର କାହାର, ଦେଖ କାହ୍ନାର କେତେ ଅଛି? 23 କିଲୋଗ୍ରାମ 500 ଗ୍ରାମ, ଆଉ ସଚିର ଅଛି 25 କିଲୋଗ୍ରାମ, ଶାନ୍ତିର ଅଛି 20 କିଲୋଗ୍ରାମ 500 ଗ୍ରାମ। କାହ୍ନାର ବାପ କେତେ ଅଛି ଦେଖ, 69 କିଲୋଗ୍ରାମ। ତାହେଲେ ଏଇ ତିନିଟାକୁ ଆମେ ମିଶାଇଦେବା ଯଦି, କାହ୍ନାର ଆଉ ସଚି ଆଉ ଶାନ୍ତିର ମିଶାଇ ଦେଲେ କେତେ ହେଇଯାଉଛି? 69 କିଲୋଗ୍ରାମ। ତାହେଲେ ଠିକ୍ ଉତ୍ତର ହେବ ଅପସନ୍ ଗ। ତାହେଲେ ଗରେ ଆମେ ଗୋଲ ବୁଲେଇବା। 28 ନମ୍ବର ଦେଖ, ସୋମବାର ଦିନ ତୁମ ବିଦ୍ୟାଳୟର ଗଣିତ ପିରିୟଡ଼ ଆରମ୍ଭ ଓ ଶେଷ ହେବା ସମୟକୁ ତଳେ ଘଣ୍ଟା ଚିତ୍ର ଦୁଇଟିରେ ଦିଆଯାଇଛି। ତେବେ ତୁମର ଗଣିତ ପିରିୟଡ଼ଟି କେତେ ସମୟ ପାଇଁ ହୋଇଥିଲା? ଏଠି ଦେଖ କେତେ ହେଇଛି? 10:30। ତାହେଲେ ଏଠି ଦେଖ କେତେଟା ହେଇଛି? 11:15। ତାହେଲେ କେତେ ସମୟ ହେଉଛି? 45 ମିନିଟ୍। ତାହେଲେ ଆମେ ଅପସନ୍ କରେ ଦେବା, ରାଇଟ୍ ଚିହ୍ନ ଦେବା କି ଗୋଲ ବୁଲେଇବା, ଏଇଟା ହେବ ଠିକ୍ ଉତ୍ତର। 29 ନମ୍ବର କ'ଣ କହିଛି? କାଳିଆ ଲେଖିଲା 3 ଗୁଣନ 4, ଅନୁ ଲେଖିଲା 4 ଗୁଣନ 5, ସୀତା ଲେଖିଲା 5 ଗୁଣନ 6। ସେହିପରି କମଳା ଯାହା ଲେଖିବ ତାର ମୂଲ୍ୟ କେତେ? ସେ କେତେ ଲେଖିବ ଦେଖ, 3, କାଳିଆ ଲେଖିଲା 3 ଗୁଣନ 4, 3 ଚ କେତେ? 12। ଅନୁ ଲେଖିଲା 4 ଗୁଣନ 5, କେତେ ହେଲା? 4 ପଞ୍ଚା 20। ଆଉ ସୀତା ଲେଖିଲା 5 ଗୁଣନ 6, 5 6 30। ତାହେଲେ କମଳା ଲେଖିବ କେତେ ନା 6 ଗୁଣନ 7, 6 ସତା କେତେ ହେବ? ତାହେଲେ 42। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ଘ। ଘରେ ଆମେ ଗୋଲ ବୁଲେଇବା। 30 ନମ୍ବର, ସୋମବାର ଠାରୁ ଶୁକ୍ରବାର ପର୍ଯ୍ୟନ୍ତ କୋଭିଡ଼ ଟୀକାକରଣକୁ ଚିତ୍ର ମାଧ୍ୟମରେ ଦିଆଯାଇଛି। କେଉଁ ଦୁଇ ଦିନର ଟୀକା ନେଇଥିବା ଲୋକଙ୍କ ପାର୍ଥକ୍ୟ 50? ଦେଖ କେଉଁ ଦୁଇ ଦିନର, ତାହେଲେ ଦେଖ ମଙ୍ଗଳବାର ଆଉ ବୁଧବାର। ତାହେଲେ ଦୁଇ ଦିନ ନେଇଥିବା ଟୀକାକରଣ କେତେ ହେଉଛି? 50 ହେଉଛି। 30 ନମ୍ବର ଦେଖ, ସୋମବାର ଠାରୁ ଶୁକ୍ରବାର ପର୍ଯ୍ୟନ୍ତ କୋଭିଡ଼ ଟୀକାକରଣକୁ ଚିତ୍ର ମାଧ୍ୟମରେ ଦିଆଯାଇଛି। କେଉଁ ଦୁଇ ଦିନର ଟୀକା ନେଇଥିବା ଲୋକଙ୍କ ପାର୍ଥକ୍ୟ 50। ତାହେଲେ କେଉଁ ଦିନ ଦୁଇ ଦିନ ହେବ? ମଙ୍ଗଳବାର ଆଉ ବୁଧବାର। ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ କ। କରେ ଆମେ କ'ଣ କରିବା ନା ଗୋଲ ବୁଲେଇବା। ଗ ବିଭାଗ ଦେଖ, ବିଷୟ ହେଉଛି ପରିବେଶ ଅଧ୍ୟୟନ। 31 ନମ୍ବର କ'ଣ ଅଛି? ମାଛ ପାଣିରେ ବଞ୍ଚିପାରେ କାରଣ ଏହାର ଗାଲିସି ଅଛି। ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଗ। ଗରେ ଆମେ ଗୋଲ ବୁଲେଇବା। 32 ନମ୍ବର ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁ ଚିତ୍ରଟି ଉତ୍ସେଦନ ପ୍ରକ୍ରିୟାକୁ ବୁଝାଉଛି? ତାହେଲେ କେଉଁ ଚିତ୍ରଟି ଉତ୍ସେଦନ ପ୍ରକ୍ରିୟାକୁ ବୁଝାଉଛି ନା ଚିତ୍ର 2। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ଖ। ଖରେ ଆମେ ଗୋଲ ବୁଲେଇବା। 33 ନମ୍ବର ଦେଖ, ଶିଲା ଗୋଟିଏ ମଗ ପାଣିରେ ମାଟି ଗୁଳା ଓ କିଛି ବାଲି ପକାଇ ଗୋଟିଏ କାଠି ସାହାଯ୍ୟରେ ଘାଣ୍ଟୁଥିଲା। କିଛି ସମୟ ପରେ ସେ କ'ଣ ଲକ୍ଷ୍ୟ କରିବ? ତାହେଲେ ଏହାର ଉତ୍ତର ହେବ ଅପସନ୍ ଘ। ଘରେ ଆମେ ଗୋଲ ବୁଲେଇବା, କାହିଁକିନା ମାଟି ଗୁଳା ପାଣିରେ ମିଶିଯିବ ଆଉ ବାଲି ମିଶିବ ନାହିଁ। 34 ନମ୍ବର ଦେଖ, ହଠାତ୍ ବାତ୍ୟା ଆସିବାର ସୂଚନା ପାଇଲେ ତୁମେ କେଉଁ ସାବଧାନତା ଅବଲମ୍ବନ କରିବ? କ'ଣ ନା ଖୋଲା ସ୍ଥାନରେ ଥିଲେ ପକ୍କା ଘର କିମ୍ବା ଆଶ୍ରୟସ୍ଥଳୀକୁ ଚାଲିଯିବା। ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ କ। କରେ ଆମେ ଗୋଲ ବୁଲେଇବା। 35 ନମ୍ବର ଦେଖ କ'ଣ ଅଛି? ଗ୍ରୀଷ୍ମ ଛୁଟିରେ ତୁମ ପରିବାର ସହ ତୁମେ ଭାରତର ପଶ୍ଚିମରେ ଥିବା ରାଜ୍ୟଗୁଡ଼ିକୁ ବୁଲି ଯିବା ପାଇଁ ସ୍ଥିର କଲ। ତୁମେ କେଉଁ ଦୁଇଟି ରାଜ୍ୟକୁ ଯିବ? କେଉଁ ଦୁଇଟି ନା ରାଜସ୍ଥାନ ଆଉ ଗୁଜୁରାଟ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଖ। ଖରେ ଆମେ ଗୋଲ ବୁଲେଇବା। 36 ନମ୍ବର ଦେଖ କ'ଣ ଅଛି? ଆଜିକାଲି ଘର ଚାରିପାଖରେ ପାଣି ଜମି ରହିବାକୁ ଦେବା ନାହିଁ ବୋଲି ଘୋଷଣା କରାଯାଉଛି। କେଉଁ ସବୁ ରୋଗରୁ ରକ୍ଷା ପାଇବା ପାଇଁ ଏହି ଘୋଷଣା କରାଯାଉଛି? କେଉଁ ସବୁ ନା ଡେଙ୍ଗୁ ଆଉ ମ୍ୟାଲେରିଆ, ଏଇଟା ବେଶୀ ହେଉଛି ନା, ତେଣୁ ଆମେ ଘରେ କ'ଣ କରିବା ନା ଗୋଲ ବୁଲେଇବା। 37 ନମ୍ବର ଦେଖ କ'ଣ ଅଛି? ରାଜୁବାବୁ ତାଙ୍କ ଘର ତିଆରି କରିବା ପାଇଁ କିଛି ଟଙ୍କା ଋଣ କରିଥିଲେ। ସେ ଋଣ ଆଣିବାକୁ କେଉଁଠିକୁ ଯାଇଥିବେ? କେଉଁଠିକୁ ଯିବେ ନା ବ୍ୟାଙ୍କକୁ ଯିବେ। ତେଣୁ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଗ। ଗରେ ଆମେ ଗୋଲ ବୁଲେଇବା। 38 ନମ୍ବର ଦେଖ କ'ଣ ଅଛି? ବିଶୁଦ୍ଧ ଜଳ ପାଇବା ପାଇଁ କେଉଁ କ୍ରମଟି ଉପଯୁକ୍ତ? କେଉଁ କ୍ରମଟି? ତାହେଲେ ଗଳିଆ ଜଳ କ'ଣ କରିବା? ସ୍ଥିର ରଖିବା, ତାପରେ କ'ଣ ନା ଅନ୍ୟ ଗ୍ଲାସକୁ ଢାଳିଦେବା, କନାରେ ଛାଣିବା, ତାପରେ ଫୁଟେଇ ଦେବା। ତାହେଲେ ଅପସନ୍ ଘଟା ହେବ ଏହାର ରାଇଟ୍ ଆନ୍ସର୍। ଏଟାକୁ ଗୋଲ ବୁଲେଇବା। ଆଉ ଏଇଟା ଗୋଟେ ହୁଏତ ହୋଇପାରେ, ଦେଖିବ, ସ୍ଥିର ରଖିବା, ଫୁଟେଇବା, କନାରେ ଛାଣିବା, ଅନ୍ୟ ଗ୍ଲାସକୁ ଢାଳିବା।
ତାପରେ ଦେଖ 39 ନମ୍ବର, କେଉଁ ଦୁଇଟି ଗ୍ରହ ମଧ୍ୟରେ ପୃଥିବୀ ଅବସ୍ଥିତ? କେଉଁ ଦୁଇଟି ଗ୍ରହ ମଧ୍ୟରେ ପୃଥିବୀ ଅବସ୍ଥିତ? ଏହାର ଉତ୍ତର ହେବ ଶୁକ୍ର ଆଉ ମଙ୍ଗଳ ମଧ୍ୟରେ ପୃଥିବୀ ଅବସ୍ଥିତ। 40 ନମ୍ବର ଦେଖ, ସାଲୁ ଟିଭିରେ ସାନ୍ତାଳୀମାନଙ୍କର ନାଚ ଦେଖୁଥିଲା। ସାଲୁର ବାପା ତାକୁ ସାନ୍ତାଳୀମାନେ କେଉଁ ଜିଲ୍ଲାରେ ଅଧିକ ପଚାରିଲେ? ସେ କ'ଣ କହିଲେ ନା କୋରାପୁଟ ଜିଲ୍ଲାରେ। 41 ନମ୍ବର ଦେଖ କ'ଣ କହିଛି, ଅନାବଶ୍ୟକୀୟ ଆଉ ଆବଶ୍ୟକୀୟ ଅଛି। କେଉଁଗୁଡ଼ାକ ଅନାବଶ୍ୟକୀୟ ତାହେଲେ ସେଗୁଡ଼ାକ ତୁମେ ବାଛିବ, ଆଉ ଆବଶ୍ୟକ ଯେଉଁଗୁଡ଼ାକ ସେଗୁଡ଼ା ରଖିବ। ଯେମିତିକି ଖାଦ୍ୟ, ବସ୍ତ୍ର, ବାସଗୃହ, ଏଗୁଡ଼ା କ'ଣ ଆମର ଆବଶ୍ୟକ। ଆଉ ଏଗୁଡ଼ା ତ କିଛି ବୁଝି ହେଉନି, ତୁମେ ନିଜେ ଏଗୁଡ଼ାକ ବାଛିବ। 42 ନମ୍ବର ଦେଖ, ନିମ୍ନୋକ୍ତ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଟି ଠିକ୍? କେଉଁଟି ଠିକ୍? ଦେଖ, ତାର ଚାରୋଟି ଅପସନ୍ ଅଛି। ଏହାର ଦେଖ ରାଇଟ୍ ଆନ୍ସର୍ ହେବ ଅପସନ୍ ଘ, ସେଇଟା ହେଉଛି ଠିକ୍। କାହିଁକି ନା ଯୌଥ ପରିବାରରେ ଜେଜେବାପା, ଜେଜେମା, କକେଇ, ଖୁଡ଼ି, ବାପା, ମା ଆଉ ସେମାନଙ୍କର ପିଲାମାନେ ସମସ୍ତେ ରୁହନ୍ତି। 43 ନମ୍ବର ଦେଖ କ'ଣ ଅଛି, ଅତୀତରୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଗତି କ୍ଷେତ୍ରରେ କେଉଁ ଧାଡ଼ିରେ ଥିବା କ୍ରମଟି ଠିକ୍? କେଉଁ ଧାଡ଼ିରେ ଥିବା? ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଘ। ତାକୁ ଆମେ ଗୋଲ ବୁଲେଇବା। କାଠ ଧାତୁ ନିର୍ମିତ କୃଷି ଯନ୍ତ୍ର, ତାପରେ କ'ଣ ପଥର ନିର୍ମିତ କୃଷି ଯନ୍ତ୍ରପାତି, ତାପରେ ଟ୍ରାକ୍ଟର, ତାପରେ ଆଧୁନିକ କୃଷି ଯନ୍ତ୍ରପାତି। ଏଇଟା ତାହେଲେ ଠିକ୍ ହେବ। ତାପରେ 44 ନମ୍ବର ଦେଖ, କେଉଁ ପତ୍ର ଗୁଡ଼ିକୁ ତୁମେ ଆଖି ବନ୍ଦ କରି ଶୁଙ୍ଘି ଚିହ୍ନି ପାରିବ? କେଉଁ ପତ୍ର ନା ଭୃସୁଙ୍ଗା, ପୁଦିନା, ଧନିଆ, ଏଗୁଡ଼ା ଦେଖ ତୁମେ ଆଖି ବନ୍ଦ କଲେ ବି ତାକୁ ତା ବାସ୍ନା ଆମେ ଜାଣିପାରିବା। ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଗ, ଗରେ ଆମେ ଗୋଲ ବୁଲେଇବା। 45 ନମ୍ବର ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁ ଚିତ୍ରଟି ଶାଗୁଣାର ଥଣ୍ଟ ଅଟେ? ଶାଗୁଣାର ଥଣ୍ଟ କେଉଁଟା ଦେଖାଯାଉଛି ଦେଖ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଗ, ଗରେ ଆମେ ଗୋଲ ବୁଲେଇବା। କାହିଁକିନା ଏଇ ଥଣ୍ଟଟା ଦେଖ ଶାଗୁଣାର ଥଣ୍ଟ ଦେଖାଯାଉଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟି ନିଶ୍ଚୟ କରିଦେବେ। ଆଜି ପାଇଁ ଏତିକି, ଧନ୍ୟବାଦ।